ବ୍ଲକ, ବ୍ଲକରୁ ଜିଲ୍ଲା, ସଦର ମହକୁମା, ଆଉ ହେବନି ପରିବହନରେ ସମସ୍ୟା। କାରଣ ଅକ୍ଟୋବର 2 ବା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବାକୁ ଯାଉଛି ଲକ୍ଷ୍ମୀ ବସ୍ ଯୋଜନା, ଯେଉଁ ଯୋଜନାରେ ଉପକୃତ ହେବେ ଗାଁ ଗହଳିର ଯାତ୍ରୀ।
ଏଣିକି ପ୍ରତି ପଞ୍ଚାୟତରେ ଗଡ଼ିବ ମୋ ବସ୍। ଲକ୍ଷ୍ମୀ ସ୍କିମ୍ରେ ପ୍ରତି ପଞ୍ଚାୟତକୁ କରାଯିବ ପରିବହନ ସୁବିଧା। ସହର ଭଳି ଗାଁକୁ ଗଡ଼ିବ ବସ୍। ଆଉ ଅପେକ୍ଷା କରିବାକୁ ପଡ଼ିବନି ଯାତ୍ରୀଙ୍କୁ। ପ୍ରତି ପଞ୍ଚାୟତରୁ ଜିଲ୍ଲା ମୁଖ୍ୟାଳୟକୁ ମିଳିବ ମୋ ବସ୍ ସେବା। ସାରା ରାଜ୍ୟରେ ପରିବହନ ବ୍ୟବସ୍ଥାକୁ ଆଉ ପାଦେ ଆଗେଇବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଲକ୍ଷ୍ମୀ ବସ୍ ଯୋଜନା। ଚଳିତ ବର୍ଷ ଲକ୍ଷ୍ମୀ ଯୋଜନା ପାଇଁ 100 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା। ଏବେ ଆଉ 556 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଗାନ୍ଧୀ ଜୟନ୍ତୀ ବା ଅକ୍ଟୋବର 2 ତାରିଖରୁ ରାଜ୍ୟ ସରକାର ଏହି ଲକ୍ଷ୍ମୀ ବସ୍ ଯୋଜନାକୁ ପ୍ରଥମେ ମାଲକାନଗିରିଠାରୁ ଶୁଭାରମ୍ଭ କରିବେ। ଆଉ ପରେ ରାଜ୍ୟର ସମସ୍ତ ଜିଲ୍ଲାରୁ ଗଡ଼ିବ ଏହି ଲକ୍ଷ୍ମୀ ବସ୍। ଏହାକୁ ନେଇ ଲୋକଙ୍କ ମନ ଭିତରେ ନାହିଁ ନଥିବା ଖୁସି।
ସୁବିଧା ବୋଲେ ପଞ୍ଚାୟତରୁ ରହିଲା, ଆମେ ଯାଇକି 2 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି। ଆମେ ଯଦି ପଞ୍ଚାୟତରୁ ବାହାରିଲା ଆମକୁ ସୁବିଧା ହେବ। ସବୁ ମାନେ କମ୍ ରେଟ୍ରେ ଆମର ଯିବା, ମାନେ 80 ଟଙ୍କା ଯେଉଁଠି 70 ଟଙ୍କା ନେଉଛନ୍ତି, 80 ଟଙ୍କା ନେଉଛନ୍ତି, ଆମର ଏଇଟା ଆମେ 60 ଟଙ୍କାରେ ଯାଇପାରିବୁ। ଗଭର୍ଣ୍ଣମେଣ୍ଟ ବସ୍ ଆଇନ ଗୋଟେ ତ ହେବ ନା, ଏ ପ୍ରକାର ହେବ।
ହେଲେ ଘରେ ନ ପଶୁଣୁ ଚାଳ ମୁଣ୍ଡରେ ବାଜିଲାଣି। ଶୁଭାରମ୍ଭ ନ ହେଉଣୁ ଆପତ୍ତି ଉଠାଇଲେଣି ଘରୋଇ ବସ୍ ମାଲିକ ସଂଘ। ସରକାରଙ୍କ ଏହି ଯୋଜନା ଘରୋଇ ବସ୍ ମାଲିକଙ୍କ ଉପରେ ପ୍ରଭାବ ପକାଇବ। ସରକାରୀ ବସ୍ଗୁଡ଼ିକ ନିଜର ମନମାନି କରିବାକୁ ଆଖି ଆଗରେ ରଖି ବିରୋଧ କଲେଣି ଘରୋଇ ବସ୍ ସଂଘ। ଆଉ ଏହାର ପ୍ରତିବାଦରେ ଘରୋଇ ବସ୍ ମାଲିକ ସଂଘ ରାଜରାସ୍ତାକୁ ଓହ୍ଲାଇବା ସହିତ ଆଗାମୀ ଦିନରେ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି। ଯଦି ସରକାର ଏଭଳି ଜନହିତ ଯୋଜନା କରିବାକୁ ଚାହୁଁଛନ୍ତି, ତେବେ ଘରୋଇ ବସ୍କୁ ଲକ୍ଷ୍ମୀ ଯୋଜନା ଅନ୍ତର୍ଭୁକ୍ତ କରାଇ ଲିଜ୍ ନେଇ ବସ୍ ଚଲାନ୍ତୁ। ଆଉ ନିର୍ଦ୍ଦିଷ୍ଟ ସମୟ ସୀମା ସ୍ଥିର କରନ୍ତୁ, ନଚେତ୍ ଅଖଚକ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି ବସ୍ ମାଲିକ ସଂଘ। ତେବେ ସରକାରଙ୍କ ଏହି ଯୋଜନା ଆରମ୍ଭ ନ ହେଉଣୁ ପ୍ରତିବାଦର ସ୍ୱର ଉଠୁଥିବା କାରଣରୁ ପରିବହନ ବିଭାଗ ଓ ଘରୋଇ ବସ୍ ମାଲିକ ସଂଘ ମିଳିତ ଭାବେ ଆଲୋଚନା କରି ଯୋଜନା କାର୍ଯ୍ୟକାରୀ କରିବାରେ ଆବଶ୍ୟକତା ରହିଛି।
ଯଦି ଟାଇମ୍ ଟେବୁଲ୍ କରିକିରି ଦିଆହେବ, ଧରନ୍ତୁ ଗୋଟେ ଗାଡ଼ି 10ଟାରେ ଅଛି, ଆଉ ଗୋଟେ 10ଟା 5 ଦେବେ କିମ୍ବା 9ଟା 55 ଦେବେ, ତାହେଲେ ପ୍ରୋବ୍ଲେମ୍ କିଛି ହେବନି। ଇଏ ସେମ୍ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ବସ୍ ବୋଲି ଆଖି ବୁଜିକିରି ତାଙ୍କୁ ଦେଇଦେବେ, ଗଭର୍ଣ୍ଣମେଣ୍ଟ ବସ୍ ବୋଲି ତାଙ୍କୁ ଫେସିଲିଟି ଦେବେ। ସେଥିପାଇଁ ଆମ ପ୍ରାଇଭେଟ୍ ଗାଡ଼ି ଗୁଡ଼ା ଚାଲିପାରିବନି। ଆମେ ଆଜିକି 50, 40, 50 ବର୍ଷ ହେଲା ଆମେ ସର୍ଭିସ୍ ଦେଇ ଆସିଲୁ ଲୋକଙ୍କୁ। ଲୋକଙ୍କର ଅସୁବିଧା ସୁବିଧା ଉପରେ ସବୁ ପ୍ରକାରର ସବୁ ଜାଗାରେ ଛିଡ଼ା ହେଇଛୁ। ବାତ୍ୟା, ବନ୍ୟା, କରୋନା, ଭଲ ମନ୍ଦ, କରୋନା ବେଳେ ଭଲ ମନ୍ଦ ସରକାରଙ୍କ ସହିତ ଆମେ ସବୁବେଳେ ଅଛୁ। ସରକାର ଆମର ଏଇ ଜିନିଷ ଗୁଡ଼ାକ ଯଦି ଗାଡ଼ି ଚାଲିବ, ନିଶ୍ଚିତ ଲକ୍ଷ୍ମୀ ବସ୍, ଗଭର୍ଣ୍ଣମେଣ୍ଟ ବସ୍ ଆମେ ମନା କରିବୁନି। ସେ ଗାଁ ଗହଳିକି ଯାଉ, ଠିକ୍ ଅଛି, ଆମେ ମନା କରିବୁନି। କିନ୍ତୁ ଜିନିଷ ହେଉଛି ଯଦି ଟାଇମ୍ ଟେବୁଲ୍ କରିକି ଯିବ, ତାହେଲେ କୌଣସି ପ୍ରକାର କ୍ଷତି ହୁଅନ୍ତା ନାହିଁ, ଅସୁବିଧା ହୁଅନ୍ତା ନାହିଁ।
ଘରୋଇ ବସ୍ ମାଲିକ ଗୁଡ଼ାକ ସମସ୍ତେ ଜୀବନ ଜୀବିକା ସମସ୍ତେ ହରାଇଦେବେ। ବହୁତ ଲୋକ ତା ପାଇଁ ବି ହଇରାଣ ହରକତରେ ପଡ଼ିବେ। ଯେଉଁ ଗାଡ଼ି ଖରାପ ହେଲା, ସେ ଗାଡ଼ି ଥୁଆ ହେଇଗଲା, ଆଉ ରୁଟ୍ରେ ନେକ୍ସଟ ଟାଇମ୍ ବି ଚାଲିପାରୁନି। ଆଉ ଲକ୍ଷ୍ମୀ ଯୋଜନା କରିଦେଲେ କ'ଣ, ମାନେ ଏଇ ଲୋକଙ୍କ ପଇସା ନେଇକି ଇଏ ସବୁ ଯାତ୍ରା ହେଉଛି ନା ଆଉ କ'ଣ?
ତେବେ ଘରେ ନ ପଶୁଣୁ ମୁଣ୍ଡ ବାଜିବା ଭଳି ପ୍ରତିବାଦର ସ୍ୱର ଉଠାଇଲାଣି ଘରୋଇ ବସ୍ ମାଲିକ ସଂଘ। ଦାବି, ଯଦି ଲକ୍ଷ୍ମୀ ବସ୍ ଆସୁଛି, ଘରୋଇ ସଂସ୍ଥା ବା ଘରୋଇ ବସ୍ ମାଲିକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ତେବେ ସରକାରୀ ସ୍ତରରେ ଏବଂ ପରିବହନ ବା ଘରୋଇ ସଂସ୍ଥା ମାଲିକଙ୍କ ସହ ଆଲୋଚନା ହୋଇ ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ ହେବାକୁ ଦାବି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, ଏନ୍ଏନ୍ ଓଡ଼ିଆ।